36 ବର୍ଷ ପରେ ଭାରତରେ ଇତିହାସ ରଚିଲା ନ୍ୟୁଜିଲ୍ୟାଣ୍ଡ। ଟିମ୍ ଇଣ୍ଡିଆକୁ ହରାଇ ନ୍ୟୁଜିଲ୍ୟାଣ୍ଡ ବେଙ୍ଗାଲୁରୁ ଟେଷ୍ଟ ଜିତି ଇତିହାସ ରଚିଛି। 36 ବର୍ଷ ପରେ ଦଳ ଭାରତରେ ଟେଷ୍ଟ ମ୍ୟାଚ୍ ବିଜେତା ହୋଇଛି। 1988ରେ ନ୍ୟୁଜିଲ୍ୟାଣ୍ଡ ଶେଷଥର ପାଇଁ ଭାରତରେ ଟେଷ୍ଟ ମ୍ୟାଚ୍ ଜିତିଥିଲା। ତେବେ ଏହି ମ୍ୟାଚ୍କୁ ନ୍ୟୁଜିଲ୍ୟାଣ୍ଡ ଦଳ 8 ୱିକେଟ୍ ଜିତି 3 ମ୍ୟାଚ୍ ବିଶିଷ୍ଟ ସିରିଜରେ 1-0ରେ ଆଗୁଆ ରହିଛି। ଭାରତୀୟ ଟିମ୍ ପ୍ରଥମ ଇନିଂସରେ ମାତ୍ର 46 ରନ୍ କରି ଅଲଆଉଟ୍ ହୋଇଥିଲା। ପରେ ନ୍ୟୁଜିଲ୍ୟାଣ୍ଡ 402 ରନ୍ କରିଥିଲା। ଭାରତ ଦ୍ୱିତୀୟ ଇନିଂସରେ ଜବରଦସ୍ତ ବ୍ୟାଟିଂ କରି ନ୍ୟୁଜିଲ୍ୟାଣ୍ଡ ସାମ୍ନାରେ 107 ରନର ବିଜୟ ଲକ୍ଷ୍ୟ ରଖିଥିଲା। ଦଳ ମାତ୍ର 2 ୱିକେଟ୍ ହରାଇ ଏହାକୁ ହାସଲ କରି ନେଇଛି। ଭାରତ ନ୍ୟୁଜିଲ୍ୟାଣ୍ଡ ମଧ୍ୟରେ ଟେଷ୍ଟ ମ୍ୟାଚ୍କୁ ବାଙ୍ଗାଲୋର ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଖେଳାଯାଉଥିଲା। ଏହି ମ୍ୟାଚ୍ରେ ଭାରତକୁ 8 ୱିକେଟରେ ପରାଜୟ କରି ନ୍ୟୁଜିଲ୍ୟାଣ୍ଡ 36 ବର୍ଷ ପରେ ଭାରତ ମାଟିରେ ଟେଷ୍ଟ ମ୍ୟାଚ୍ ବିଜୟ ହାସଲ କରିଛି। ଏହି ସିରିଜର ଦ୍ୱିତୀୟ ମ୍ୟାଚ୍ 24 ଅକ୍ଟୋବରରେ ପୁନେରେ ଖେଳାଯିବ। ଦ୍ୱିତୀୟ ମ୍ୟାଚ୍ ପୂର୍ବରୁ ଭାରତରେ କିଛି ଅଦଳବଦଳ ଦେଖାଯିବ। ଏହି ମ୍ୟାଚ୍ ପାଇଁ ୱାଶିଂଟନ ସୁନ୍ଦରଙ୍କୁ ସିରିଜର ଦୁଇ ମ୍ୟାଚ୍ ପାଇଁ ଡାକରା ମିଳିଛି। ସୁନ୍ଦର ଦ୍ୱିତୀୟ ମ୍ୟାଚ୍ ଆରମ୍ଭ ପୂର୍ବରୁ ଭାରତୀୟ ଟିମ୍ ସହିତ ଯୋଗଦେବେ। ସୁନ୍ଦର ନିକଟରେ ରଣଜୀ ଟ୍ରଫି ଦ୍ୱିତୀୟ ରାଉଣ୍ଡରେ ତାମିଲନାଡୁ ପାଇଁ ଖେଳି 152 ରନର ଚମତ୍କାର ଇନିଂସ ଖେଳିଥିଲେ। ତେବେ ଅଲରାଉଣ୍ଡର ବିକଳ୍ପ ଭାବେ 25 ବର୍ଷୀୟ ୱାଶିଂଟନ ସୁନ୍ଦର ଭାରତୀୟ ଦଳରେ ଅନ୍ତର୍ଭୁକ୍ତ କରାଯାଇଛି। କିନ୍ତୁ ଏହା ବିସିସିଆଇ ସ୍ପଷ୍ଟ କରିନାହିଁ।